ରାମ ମନ୍ଦିରରେ ମୂର୍ତ୍ତି ପ୍ରବେଶ ସମାରୋହ ସମ୍ପନ୍ନ। ଆଜି ଗର୍ଭଗୃହରେ ରାମଲଲାଙ୍କ ଶ୍ୟାମଳ ମୂର୍ତ୍ତି ହେବ ସ୍ଥାପନ। ବିଗ୍ରହ ପ୍ରବେଶ ପୂର୍ବରୁ ଗର୍ଭଗୃହରେ ପୂଜାର୍ଚ୍ଚନା। ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ଅଯୋଧ୍ୟା ନଗର। ଓଡ଼ିଶାରୁ ଅଯୋଧ୍ୟାକୁ ଯାଉଛି ଅହିଂସା ସିଲ୍କ ଖଣ୍ଡୁଆ ପାଟ। ପରିଧାନ କରିବେ ରାମଲଲା। ବ୍ରତ ଏବଂ ବିଧି ପାଳନ କରି ପାଟବସ୍ତ୍ର ତିଆରି କଲେ କଟକର ବୁଣାକାର। ଶ୍ରୀରାମଙ୍କ ସିଲ୍କ ଖଣ୍ଡୁଆ ପାଟ ପ୍ରସ୍ତୁତ ପାଇଁ 11 ଜଣ କାରିଗରଙ୍କୁ ଲାଗିଲା 15 ଦିନ। ମଞ୍ଚରେ ଜୟପୁରର ଦୁଇ ହେଭିୱେଟ୍ ନେତା ମୁହାଁମୁହିଁ। ବିଧାୟକ ତାରା ବାହିନୀପତି ଓ ରବିନନ୍ଦ କଥା କଟାକଟି ପରେ ବଢ଼ିଲା ଉତ୍ତେଜନା। ମଞ୍ଚ ତଳେ ମୁର୍ଦାବାଦ ଜିନ୍ଦାବାଦ ନାରା ଲଗାଇଲେ ଦୁଇ ନେତାଙ୍କ ସମର୍ଥକ। ପୋଲିସ ବୁଝାସୁଝା କରିବା ପରେ ସ୍ୱାଭାବିକ ହେଲା ସ୍ଥିତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁବର୍ଣ୍ଣରେଖାରୁ ବାଲି ଚୋରିକୁ ନେଇ ତୁମୁଳ କାଣ୍ଡ। ବେଆଇନ ବାଲି ଉତ୍ତୋଳନ ବେଳେ ପଶ୍ଚିମବଙ୍ଗ ପୋଲିସର ଚଢ଼ାଉ। ପୋଲିସ ଗାଡ଼ି ଭଙ୍ଗାରୁଜା କରି ଆକ୍ରମଣ କଲେ ବାଲି ମାଫିଆ। 5 ପୋଲିସ କର୍ମଚାରୀ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଖସିଗଲେ ମାଫିଆ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ନନ୍ଦ ରାଜାଙ୍କ ଘରେ ପୁଅ ଜନ୍ମ ହେବାରୁ ଗୋପପୁରବାସୀ ପାଳିଲେ ନନ୍ଦ ଉତ୍ସବ। ଏପଟେ ବିଜୁଳି କନ୍ୟାର ଦୈବୀବାଣୀ ପରେ ବିଚଳିତ ମଥୁରା ନରେଶ। ମନକୁ ସରସ କରିବା ପାଇଁ ରଙ୍ଗ ମହଲରେ ସମୟ କାଟିଲେ ମହାରାଜ କଂସ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜକୁ 3-0ରେ ପୋଛିନେଲା ଟିମ୍ ଇଣ୍ଡିଆ। ତୃତୀୟ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ଫଳାଫଳ ପାଇଁ ଖେଳାଗଲା ଦୁଇଟି ସୁପର ଓଭର। ପ୍ରଥମରେ ଟାଇ, ଦ୍ୱିତୀୟ ସୁପର ଓଭରରେ ବାଜି ମାରିନେଲା ଭାରତ।